ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ଆମର ମାନେ ଗାଁରେ ମାନେ ଆମର ମାନେ ପୂଜା ହେବ, ତ ହୋଲି ପୂଜା। ତ ହୋଲି ପାଇଁ ତ ଆପଣମାନେ ନିହାତି ଜାଣିଥିଲେ। ତ ଘରକୁ ଆସିଥିଲି, ତ ତାପରେ ଭିଡ଼ିଓ ଆଉ 2-3 ଦିନ 4 ଦିନ ଖାଲି ହେଲାଣି କରି ହେଉନାହିଁ, ଟିକେ କାମରେ ବ୍ୟସ୍ତ ରହୁଛି। ତ ଆମର ମାନେ ଟିକେ ପ୍ଲାଣ୍ଟ ଯେଉଁ ପୋଖରୀ ଯେଉଁ ଆପଣ କହିଥିଲେ ଚିଙ୍ଗୁଡ଼ି ଚାଷ କରାଯିବ, ତ ସେଇ ପ୍ଲାଣ୍ଟରେ ଟିକେ ବ୍ୟସ୍ତ ରହିଯାଉଛି, କିଛି ଭିଡ଼ିଓ ବି କରି ହେଉନାହିଁ। ତ ସେଥିପାଇଁ ଆଜି ଟିକେ ଫ୍ରି ପାଇଛି, ମାନେ ଆମର ଯେଉଁ ହୋଲି ପୂଜା ପାଇଁ ସେଇଥିପାଇଁ ଟିକେ ଫ୍ରି ପାଇଛି। ତ ସେଇଥିପାଇଁ ଭାବିଲି ଟିକେ ଭିଡ଼ିଓ ଆଣିବି, ଆଉ ସେଥିପାଇଁ ଭିଡ଼ିଓଟା ନେଇ ଆସିଲି। ଆଜି ମାନେ ସନ୍ଧ୍ୟାବେଳେ ମାନେ ହଁ ରାତିରେ ହୋଲି ପୂଜା ହେବ, ତ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଏବେ ଯିବା, ମାନେ ମାଇକ୍ ଧରି ଯାଇଥିଲେ ସକାଳୁ ଆଣିବା ପାଇଁ, ତ ସେ କ'ଣ ବି ମାନେ ସକାଳୁ ଉଠିକି ବହୁତ ସାରା କାମ ଥିଲା, ମାଇକ୍ ଆଣିଲି, ବାଉଁଶ ସବୁ ବୁହା ବୁହି ହେଇଥିଲା, ତ ଆଉ କିଛି ଭିଡ଼ିଓ ବି କରି ହେଲାନି। ତ ସେଥିପାଇଁ ମାନେ ଇଭିନିଂରୁ କରିଲି, ମାନେ ପାଖାପାଖି 3ଟା କି 4ଟା ହେଲାଣି, ତ ସେଇ ଟାଇମ୍ରେ ଟିକେ କରିଲି ଭିଡ଼ିଓଟା, ମାନେ ଷ୍ଟାର୍ଟ କଲି। ତ ଆଜି ସନ୍ଧ୍ୟାବେଳେ ତ ଆପଣଙ୍କୁ ସେୟାର କରିବି। ଆଉ ଆମ ଘରେ ସମସ୍ତେ ଏବେ ମାନେ ଯିଏ ଯାହାର କାମରେ ଲାଗି ପଡ଼ିଛନ୍ତି, ଆଉ ମୁଁ ବି ଆପଣଙ୍କୁ ଟିକେ ସେୟାର କରିବି। ଆଉ ଭାଇ ହରି ଏବେ ଶୋଇଛି, ତ ତାକୁ ଡାକିବା, ଟିକେ ଯିବା ବୁଲାବୁଲି ପାଇଁ, ସେପଟ ଖେଳ ହରି ହେବ। ଆଉ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ ଆମ କୁକୁଡ଼ା, ଦେଖନ୍ତୁ ଏପଟର ମାନେ ସିଏ ତା କାମରେ ବ୍ୟସ୍ତ। ଏପଟର ମାଛ ଅଛି, ଦେଖନ୍ତୁ କୋଉ ମାଛ ହରି ବୋଧେ ଏପଟର ଅଛି, ଚରୁଛନ୍ତି, ଦେଖନ୍ତୁ କୋଉ ମାଛ ହରି ଅଛି। ଏପଟ କୁକୁଡ଼ା ଆମର 3 ଜଣ ପୁରା ଚରୁଛନ୍ତି। ସେପଟ ବାଛୁରୀ ପୁରା ଦେଖନ୍ତୁ ପୁରା ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଏପଟରେ ଆମର ମାନେ ରୋଷେଇ କରିବା ପାଇଁ ଆମର ରୋଷେଇ ଶାଳଟା ଏଇଟା। ଆଉ ସେପଟରେ ତ ଜାଣିଛନ୍ତି ସବୁ, ତ ଆପଣଙ୍କୁ ସେୟାର କରିଥିଲି, ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ବି ଦେଖିଥିଲେ। ତ
A few moments later.
ତ ଫ୍ରେଣ୍ଡସ୍, ତ ଏବେ ମୁଁ କହିଥିଲି ଆପଣଙ୍କୁ ମାନେ ସେୟାର କରିବି, ତ ମାନେ ସେ ଯେଉଁ ମନ୍ଦିର ଯିବି, ମାନେ ଆମ ଗାଁରେ ପୂଜା ହେଉଛି, ତ ଆପଣମାନେ ବ୍ୟାକଗ୍ରାଉଣ୍ଡର ବି ତ ଆପଣମାନେ ସାଉଣ୍ଡ ଶୁଣୁଥିବେ, ତ ଆପଣମାନେ ଶୁଣି ନିଅନ୍ତୁ ବି ଟିକେ। ତ ଶୁଣିନେଲେ, ତ ଏବେ ବାହାରି ଯିବା ସେଠି ମନ୍ଦିର ପାଖକୁ, ତ ଯାଇକି ଆପଣଙ୍କୁ ପୁରା ସେଠି ସେୟାର କରିବି। ତ ଏବେ ବାହାରିକି ମାନେ ଘରେ ସମସ୍ତେ ମମି ଆଉ ଭାଇ ମାନେ ସମସ୍ତେ ପଳେଇଛନ୍ତି, ତ ମୁଁ ଏକୁଟିଆ ବାକି ଅଛି ଯିବା ପାଇଁ, ତ ସେଥିପାଇଁ ଏବେ ଯିବି। ଆଉ ମୁଁ ଟିକେ ମାର୍କେଟ ଯାଇଥିଲି, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ ଆସିବା ପାଇଁ, ପାଖାପାଖି 9ଟା 9:30 ହେଲାଣି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଏବେ ବାହାରି ଯିବା, ଯାଇକି ଆପଣଙ୍କୁ ପୁରା ସେଠି ସେୟାର କରୁଛି। ଆଉ ଦେଖନ୍ତୁ ପୁରା କୀର୍ତ୍ତନ ଜୋରସୋର ଉପରେ ଚାଲିଛି, ଆଉ ଥରେ ବ୍ୟାକଗ୍ରାଉଣ୍ଡ ପୁରା ସାଉଣ୍ଡ ଶୁଣଉଛି ଦେଖନ୍ତୁ। ତ ଆପଣମାନେ ଶୁଣିଲେ, ଯାଇକି ଆପଣଙ୍କୁ ପୁରା ସେଠି ପୁରା ସେୟାର କରୁଛି, ଆଉ ଝଲକ ପୁରା ଦେଖାଉଛି। ଆଉ ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ।